ପଞ୍ଚାୟତ ଏକ୍ସପ୍ରେସ୍ ଗତକାଲି ଠାରୁ ନୟାଗଡ଼ରେ ଆସି ପହଞ୍ଚି। ଆଜି ଆମେ ବିଭିନ୍ନ ନିର୍ବାଚନ ମଣ୍ଡଳୀକୁ ଯିବାବେଳେ ଦେଖିଲୁ ମନ୍ତ୍ରୀ ଅରୁଣ ସାହୁ ତାଙ୍କ ଜିଲ୍ଲା ପରିଷଦ ସଭ୍ୟଙ୍କ ପାଇଁ ପ୍ରଚାର କରିବା ପାଇଁ ବାହାରିଛନ୍ତି। ତାଙ୍କୁ ପଚାରିବା, ତାଙ୍କୁ କିଛି ପଚାରିବା ନିର୍ବାଚନ ବିଷୟରେ। ସାର୍, ଗତ ବର୍ଷ ଆପଣଙ୍କର 24ଟା ଜିଲ୍ଲା ପରିଷଦ ଆସନରୁ 23ଟା ବିଜେଡି ପାଇଥିଲା, ତ ଏଥର କ'ଣ ଅଛନ୍ତି? 24ଟାକୁ 24ଟା ପାଇବେ ନା କ'ଣ ସ୍ଥିତି?
ଆମେ 100% ସଫଳତା ହାସଲ କରିବା ପାଇଁ ଉଦ୍ୟମ କରୁଛୁ ଏବଂ ନୟାଗଡ଼ ଜିଲ୍ଲାର ଜନସାଧାରଣ ତାଙ୍କର ଆଶୀର୍ବାଦ ଦେବା ପାଇଁ ଆଗଭର ଅଛନ୍ତି। ଆମେ ବିଶ୍ୱାସ କରୁଛୁ ତାଙ୍କ ଆଶୀର୍ବାଦ ପ୍ରାପ୍ତ ହେବୁ।
ସାର୍, ଗତ ଥର ତ ଆପଣ ଯାହା ପ୍ରତିଶ୍ରୁତି ଦେଇଥିଲେ ପାଳନ କରିଛନ୍ତି ନା ଏଥର ଆଉ କ'ଣ ସବୁ ନୂଆ ପ୍ରତିଶ୍ରୁତି ଦେଉଛନ୍ତି?
ଆମେ ପ୍ରତିଶ୍ରୁତିରେ ବିଶ୍ୱାସ କରୁନା। ଆମେ ଗ୍ରାମାଞ୍ଚଳର ଦୃଢ଼ ଏବଂ ଦ୍ରୁତ ଉନ୍ନତି କରିବା ପାଇଁ ସବୁବେଳେ ପ୍ରୟାସରତ। ଆଉ ଉନ୍ନତି ଯେ କରିଚାଲିଛନ୍ତି, ପ୍ରତିଶ୍ରୁତିର ଆବଶ୍ୟକତା ନାହିଁ। ଏକମାତ୍ର ପ୍ରତିଶ୍ରୁତି, ଗାଁ ହସିଲେ ରାଜ୍ୟ ହସିବ।
ସାର୍, ବିରୋଧୀମାନେ ଆପଣଙ୍କର କହୁଛନ୍ତି ଯେ ଦୁର୍ନୀତି ହେଉଛି, କେନ୍ଦ୍ରକୁ ବିଭିନ୍ନ ସମୟରେ ଦୋଷ ଦେଉଛନ୍ତି, ମହାନଦୀ ପ୍ରସଙ୍ଗ ନେଇ ଆପଣ ଘେରିଛନ୍ତି। ଆପଣ କେତେ ଲୋକଙ୍କୁ ବୁଝାଇବାରେ ସଫଳ ହେଇଛନ୍ତି ପ୍ରଚାରରେ?
ବିରୋଧୀ ଦଳମାନେ କେତେ ଦୂର ସଫଳ ହେଇଛନ୍ତି, ନିର୍ବାଚନ ଫଳାଫଳ ପ୍ରକାଶ ପାଇଲା ପରେ ଜଣାପଡ଼ିବ।
ଧନ୍ୟବାଦ।